ନକ୍ସଲ ସମସ୍ୟା ଉପରେ ସମୀକ୍ଷା କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚଳିତ ମାସ 24 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛି। ଏଥିରେ 10ଟି ରାଜ୍ୟର ମୁଖ୍ୟ ସଚିବ ଓ ଡିଜିପି ଯୋଗଦେବେ। ଚଳିତ ବର୍ଷ ନକ୍ସଲ ବିରୋଧ ଅଭିଯାନରେ 76 ଜଣ ନକ୍ସଲ ନିହତ ହୋଇଥିଲା ବେଳେ 665 ଜଣ ଗିରଫ ହୋଇଛନ୍ତି। ଯୁକ୍ତ ଦୁଇ ନାମଲେଖା ଚଳିତ ବର୍ଷ ମେ 23ରୁ ଆରମ୍ଭ ହୋଇଥିଲା ବେଳେ ଏହା ଜୁଲାଇ 9 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଜୁଲାଇ 14ରୁ ପାଠପଢ଼ା ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ତରଫରୁ ଚଳିତ ବର୍ଷ ଇ ନାମଲେଖା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିପାରିବେ। ଆଇଏମ୍ଡି ତରଫରୁ ବାତ୍ୟା ସତର୍କତା ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ରାଜ୍ୟରେ 28ଟି ମହାବଳ ବାଘ ଥିବାବେଳେ ଏନ୍ଟିସିଏ ଦେଇଥିବା ରିପୋର୍ଟକୁ ଭୁଲ ବୋଲି ପ୍ରମାଣିତ କରିଛି ରାଜ୍ୟ ବନ ବିଭାଗ। ଓଡ଼ିଶାରେ 28ଟି ନୁହେଁ, 40ଟି ମହାବଳ ବାଘ ଥିବା ଦର୍ଶାଇଛି ରାଜ୍ୟ ବନ ବିଭାଗ। ଏହା ବ୍ୟତୀତ 318ଟି କଲରାପତରିଆ ବାଘ ଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଜଗମୋହନ ସ୍ଥିତିକୁ ଅନୁଧ୍ୟାନ କରି ତୁରନ୍ତ ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ 20 ତାରିଖରେ ଆସିଥିବା କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ନବୀନ ମତ ଦେଇଛନ୍ତି। ଓଡ଼ିଆ ସିନେ ଅଭିନେତ୍ରୀ ମଣିମାଳା ଦେବୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୀର୍ଘଦିନ ହେବ ସେ ଅସୁସ୍ଥ ଥିବା ତାଙ୍କ ପୁଅ ତାଙ୍କର କହିଛନ୍ତି। ଶ୍ରୀ ଲୋକନାଥ ସିନେମାରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ ମଣିମାଳା। 40ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। 2000ରେ ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଜୟଦେବ ପୁରସ୍କାର ମିଳିଥିଲା। ଶ୍ରୀଲଙ୍କାର ବନ୍ୟା ପରିସ୍ଥିତି ପ୍ରଳୟଙ୍କର ହୋଇଛି। ଲଘୁଚାପ ଜନିତ ବର୍ଷା ଫଳରେ ବନ୍ୟା ଓ ମାଟି ଅତଡ଼ା ଧସି 40 ଜଣର ମୃତ୍ୟୁ ହୋଇଥିଲା ବେଳେ 200ରୁ ଅଧିକ ପରିବାର ପୋତି ହୋଇଯାଇଛନ୍ତି। ଶ୍ରୀଲଙ୍କାର 22ଟି ଜିଲ୍ଲା ଏଥିରେ ଗୁରୁତର ଭାବେ ପ୍ରଭାବିତ ହୋଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼ ରୁଆନୁ। ସଚିବାଳୟରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ବୈଠକ ହୋଇଛି। ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଆସାମରେ ବିଜେପି ବହୁମତ ପାଇଥିବା ସ୍ଥଳେ ପଶ୍ଚିମବଙ୍ଗରେ ଟିଏମସି, ତାମିଲନାଡୁରେ ଏଆଇଡିଏମ୍କେ, କେରଳରେ ଏଲଡିଏଫ୍ ଓ ପୁଡୁଚେରୀରେ କଂଗ୍ରେସ ମେଣ୍ଟ ବହୁମତ ପାଇଛି।
ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ବହୁଗୁଣା ଓ ପୂର୍ବତନ ମନ୍ତ୍ରୀ ହରକ ସିଂ ରାୱତଙ୍କ ସମେତ ବିରୋଧୀ କଂଗ୍ରେସର ନଅ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟର ବିଜେପି ଅଧ୍ୟକ୍ଷ ଅଜୟ ଭଟ୍ଟ ଏମାନଙ୍କୁ ଦଳର ସଦସ୍ୟତା ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରୁ ପାଞ୍ଚ ଜଣ ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି। ଜଣେ ଦଲାଲଙ୍କୁ କେସିଙ୍ଗା ପୋଲିସ ନିଜେ ହେପାଜତକୁ ନେଇଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ପୋପାଳିପଡ଼ା ଗାଁରେ କିଡନୀ ଆତଙ୍କ ଦେଖାଦେଇଛି। 2 ବର୍ଷରେ କିଡନୀ ରୋଗରେ 12 ଜଣ ମୃତ୍ୟୁ ହୋଇଥିଲା ବେଳେ ଏବେ ବି 15ରୁ ଉର୍ଦ୍ଧ୍ୱ ଏହି ରୋଗରେ ପୀଡ଼ିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଆରସିବି ଅଧିନାୟକ ବିରାଟ କୋହଲି ଗୋଟିଏ ସିରିଜରେ 800 ରନ୍ ଅତିକ୍ରମ କରିଛନ୍ତି। ସେ ଚାରିଟି ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ 2014ରେ କେକେଆର୍ ପକ୍ଷରୁ ଖେଳି କ୍ରିସ୍ ଗେଲ୍ ଚାରିଟି ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ବଳରେ 333 ରନ୍ କରିଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.